ସମ୍ବଲପୁର ସହରରେ ଅନୁଷ୍ଠିତ ହନୁମାନ ଜୟନ୍ତୀ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ସହରର ଗଳିକନ୍ଦି ଗେରୁଆମୟ ହୋଇ ଉଠିଥିବା ବେଳେ ସେହିପରି ବଲାଙ୍ଗୀରରେ ମଧ୍ୟ ଅଗଣିତ ହନୁମାନ ଭକ୍ତଙ୍କ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଛି ସାରା ସହର। ସମ୍ବଲପୁରରେ 2023 ମସିହାରେ ହିଂସା ଯୋଗୁଁ ଗତବର୍ଷ ଶୋଭାଯାତ୍ରା ବନ୍ଦ କରାଯାଇଥିବା ବେଳେ ରାଜ୍ୟରେ ସରକାର ପରିବର୍ତ୍ତନ ପରେ ଏଥର ସହରରେ ଭବ୍ୟ ଶୋଭାଯାତ୍ରା ଆୟୋଜନ କରାଯାଇଅଛି। ସମ୍ବଲପୁରରେ ପରିଲକ୍ଷିତ ହୋଇଛି ଭକ୍ତି, ଶକ୍ତି ମୋହିତ ପରମ୍ପରା ଓ ସଂସ୍କୃତିର ମହାମିଳନ। ମନମୋହିଛି ରାଜ୍ୟ ବାହାର କଳାକାରଙ୍କ ମନୋରମ ନୃତ୍ୟ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆଉ ସାଧାରଣ ଜନତା ସାମିଲ ହୋଇଛନ୍ତି। ବ୍ୟୁରୋ ଇନପୁଟ ସହ ବର୍ଷାରାଣୀ ସାହୁ ଏବଂ ନୀରଜ ପଟେଲ ସହ ମହେଶ କୁମାର ବଗର୍ତ୍ତୀଙ୍କ ରିପୋର୍ଟ, ମାଟିର ଖବର।